ନମସ୍କାର, ମୋ ଚ୍ୟାନେଲ୍ ସଙ୍ଗୀତା ମିଲ୍ସ ରେଡ଼ିରେ ଆପଣମାନଙ୍କୁ ବହୁତ ବହୁତ welcome. ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ସୁପର ଟେଷ୍ଟି ରେସିପି ସେୟାର କରିବାକୁ ଯାଉଛି, ଯାହାର ନାଁ ହେଉଛି ଲେୟାର ଚିକେନ୍ କରି। ଏହି ରେସିପିଟି ଖାଇବାକୁ ବହୁତ ହି ଭଲ ଲାଗିବ। ଭାତ କିମ୍ବା ରୁଟି, ନାନ୍ ଆପଣ ସବୁଥିରେ ଖାଇପାରିବେ। ଆଉ ଏହାକୁ ଆମେ ପୁରା ସାଧା ସିଧା ସିମ୍ପଲ୍ ଉପାୟରେ ବନେଇବା। ଗାଁରେ ଯେମିତି ଆମେ ଚିକେନ୍ ତରକାରୀ ବନାନ୍ତି, ସେମିତି ହିଁ ଆମେ ବନେଇବା। ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ରହିବ। ଆଶା କରିବି ଆଜିର ଭିଡ଼ିଓଟି ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ଅଲ୍ ବଟନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ, ଆଜିର ଏଇ ସୁପର ଟେଷ୍ଟି ଲେୟାର ଚିକେନ୍ ତରକାରୀ ଦେଖିନେବା କେମିତି ବନାଯାଉଛି। ହଁ, ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ ଆଉ କେମିତି ମୁଁ ବନାଉଛି ଆପଣମାନେ ଶିଖିନେବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମର ଲେୟାର ଚିକେନ୍ ତରକାରୀ ପାଇଁ ତ ଲେୟାର ଚିକେନ୍ ଦରକାର। ଏଇଠି ମୁଁ ଚିକେନ୍ ନେଇଛି 1.5 କେଜିର, ପାଖାପାଖି 1.5 କେଜିର ଅଛି। ଆଉ ମୁଁ ଚିକେନ୍କୁ ଭଲ ଭାବରେ ଧୋଇକି ନେଇ ଆସିଛି। ଏମିତି ମୁଁ ଛୋଟ ସାଇଜ୍ର, ମିଡ଼ିଲ୍ ସାଇଜ୍ର ସବୁ ପିସେସ୍ କରିଛି। ବର୍ତ୍ତମାନ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ଅଲରେଡ଼ି ମୁଁ ଗରମ କରିଦେଇଥିଲି। ଏଇଠି ମୁଁ ଗୋଟେ ମୋଟା ବାଲା କଡ଼େଇ ନେଇଛି। ବର୍ତ୍ତମାନ ମୁଁ ଏଇଥିରେ 2 ଚାମଚ ସୋରିଷ ତେଲ ଦେଇଛି। ତେଲ ଟିକେ ଗରମ ହେଇଗଲା ପରେ ବର୍ତ୍ତମାନ ମୁଁ ଏଇଠି 3ଟା ମିଡ଼ିଲ୍ ସାଇଜ୍ର ଆଳୁକୁ କାଟିକି ଏମିତି ଦୁଇ ପିସ୍ର କରିକି ରଖିଛି। ଆଉ ଆଳୁର ମଧ୍ୟ ମୁଁ ଚୋପା ବାହାର କରିନି। ଏମିତି ଚିକେନ୍ ତରକାରୀରେ ଚୋପା ନ ବାହାର କରିକି ଆଳୁ ପକାଇବେ, ଦେଖିବେ ବହୁତ ଭଲ ଲାଗିବ। ଆଉ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଚୋପାକୁ ମଧ୍ୟ ଆପଣମାନେ ବାହାର କରିପାରିବେ। ଆଳୁ ଆମର ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଦେଖିପାରୁଥିବେ, ଆଳୁ ମଧ୍ୟ ହେଇଯାଇଛି। ବର୍ତ୍ତମାନ ଆମେ ଆଳୁକୁ ବାହାର କରିକି ଆଉ ଗୋଟେ ପ୍ଲେଟ୍କୁ ସାଇଡ଼୍ କରି ରଖିଦେବା। ଏଇଠି ଦେଖିପାରୁଥିବେ, ମୋର ତେଲ କିଛି ବଳିଯାଇଛି। ଆଉ ମୁଁ ଏଇଥିରେ 2 ଚାମଚ ଆଉ ଅଧିକା ସୋରିଷ ତେଲ ଦେଉଛି, କାହିଁକିନା ମୁଁ ଏଠି 1.5 କେଜିର ଚିକେନ୍ ନେଇଛି। ସେଥିପାଇଁ ମୁଁ ଏଇଠି 3ରୁ 4 ବଡ଼ ଚାମଚ ସୋରିଷ ତେଲ ଦେଇଛି। ତେଲ ଟିକେ ଗରମ ହେଇଗଲା ପରେ ଖଣ୍ଡ ଗରମ ମସଲା ଦେବା। ଖଣ୍ଡ ଗରମ ମସଲାରେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ଦେଇଛି। ମୁଁ 2ଟା ଛୋଟ ସାଇଜ୍ର ତେଜପତ୍ର ନେଇଛି, ଖଣ୍ଡେ ଡାଲଚିନି ନେଇଛି, କିଛି ଅଳେଇଚ ନେଇଛି, ଆଉ ଗୋଟେ ବଡ଼ ଅଳେଇଚ ନେଇଛି, କିଛି ଗୋଲମରିଚ ନେଇଛି। ବର୍ତ୍ତମାନ ଏଇସବୁ ମସଲାକୁ ଆମେ ଦେଇଦେବା। ଦେଇକି ତାକୁ ଗୋଟେ ଭଲ ବାସ୍ନା ଆସିଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଏଇଠି ଆମର ବଢ଼ିଆ ବାସ୍ନା ଆସିଗଲାଣି। ତ ଏବେ ଆମେ କ'ଣ କରିବା? ପିଆଜକୁ ଦେଇଦେବା। ମୁଁ ଏଇଠି 250ରୁ 300 ଗ୍ରାମର ପିଆଜ ନେଇଛି। ପିଆଜକୁ ଟିକେ ପତଳା ସାଇଜ୍, ଏମିତି ଲମ୍ବା ସାଇଜ୍ରେ କରିକି ଚୁନା ଚୁନା କରିକି କାଟିକି ରଖିଦେଇଥିଲି। ବର୍ତ୍ତମାନ ପିଆଜକୁ ଦେଇକି ଆମେ ପିଆଜ ପୁରା ଭଲ ଭାବରେ ଭାଜି ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା, ଯେମିତି ଆମର କଲର୍ ଚେଞ୍ଜ ହେଇଯିବ ଆଉ ପିଆଜ ପୁରା ସଫ୍ଟ ହେଇଯିବ। ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ପିଆଜକୁ ଆମେ ଭାଜି ନେବା। ଆଉ ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ପିଆଜକୁ ଭାଜିବା। ତ ଏବେ ଦେଖିପାରୁଥିବେ, ଆମର ପିଆଜ ହେଇଗଲାଣି। ବର୍ତ୍ତମାନ ମୁଁ ଏଇଠି ମସଲା ଦେଉଛି। ମସଲାରେ ଏଇଠି ଦେଖନ୍ତୁ, ମୁଁ ସ୍ପେଶାଲ ମସଲା ନେଇଛି। ମନେ ରଖିବେ, ଲେୟାର ଚିକେନ୍ ପାଇଁ ଏଇ ମସଲା ହିଁ ୟୁଜ୍ କରିବେ, ବହୁତ ହି ଟେଷ୍ଟ ଲାଗିବ। ଏଇଥିରେ ମୁଁ 6ରୁ 7ଟା କଞ୍ଚା ଲଙ୍କା ନେଇଛି, କିଛି ଧନିଆ ପତ୍ର ନେଇଛି ଆଉ ଅଦା ଆଉ ରସୁଣ ମିଶାଇକି ପେଷ୍ଟ ବନେଇ ଦେଇଛି। ବର୍ତ୍ତମାନ ଏହି ମସଲାକୁ ସବୁ ଦେଇଦେବା। ଏଇଠି ମୁଁ ମସଲା ଦେଇଦେଲି, 3 ବଡ଼ ଚାମଚ ଦେଇଦେଲି ମସଲା, କାହିଁକିନା ମୋର 1.5 କେଜିର ଚିକେନ୍ ଅଛି, ତ ସେଥିପାଇଁ ମୁଁ ଟିକେ ବେଶୀ ମସଲା ୟୁଜ୍ କଲି। ଆପଣମାନେ ଯେଉଁ ଅନୁସାରେ ଚିକେନ୍ ନେବେ, ସେଇ ଅନୁସାରେ ଟିକେ ମସଲା ଦେବେ। ତ ଏଇଠି ମୁଁ ମସଲାକୁ ଦେଇଦେଲି ପିଆଜରେ। ବର୍ତ୍ତମାନ ଟିକେ ମସଲାରୁ ଆମର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ତାକୁ ଟିକେ ଭଲ ଭାବରେ ଆମେ ଟିକେ କଷି ନେବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ଲୋ ଟୁ ମିଡ଼ିୟମରେ ରଖିବା। ବର୍ତ୍ତମାନ ଦେଖିପାରୁଥିବେ, ଏଇଠି ଆମର ମସଲା ଦେଖନ୍ତୁ ପୁରା ଭଲ ଭାବରେ ହେଇଗଲାଣି। ତାର ବହୁତ ହି ବଢ଼ିଆ ବାସ୍ନା ଆସୁଛି, କାହିଁକି ଆମେ ଧନିଆ ପତ୍ର ଏଇ ମସଲାରେ ଆମେ ପେଷ୍ଟ ବନେଇକି ରଖିଥିଲେ। ତ ଏଇଠି ଆମେ ଦେବା ପାଉଡ଼ର ମସଲା। ଏଇଠି ମୁଁ ଚିକେନ୍ ମସଲା ନେଇଛି 1 ଚାମଚ, ହଳଦୀ ପାଉଡ଼ର ନେଇଛି 1 ଚାମଚ, ଗରମ ମସଲା ନେଇଛି 1 ଚାମଚ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମୁଁ ନେଇଛି 1 ଚାମଚ, ଆଉ ଏଇଠି ମୁଁ ଲାଷ୍ଟରେ ନେଇଛି ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ଏହିସବୁ ମସଲାକୁ ଆମେ ଦେଇଦେଲେ। ମସଲାକୁ ଦେଇସାରିଲା ପରେ ତାକୁ ଆମେ ଭଲ ଭାବରେ ମିକ୍ସ କରିକି କଷିବା। ଏଇଠି ଦେଖିପାରୁଥିବେ, ଆମର ମସଲା ଟିକେ ଶୁଖା ଶୁଖା ଜଣାପଡ଼ୁଛି। ଏହି ଷ୍ଟେଜ୍ରେ ଆମେ କ'ଣ କରିବା ନା, ଅଳ୍ପ କିଛି ପାଣି ଦେଇକି ମସଲାକୁ ଆମେ ଭଲ ଭାବରେ କଷିବା। ଏଇଠି ଦେଖିପାରୁଥିବେ, ମୁଁ ଅଳ୍ପ କିଛି ପାଣି ଦେଇଦେଲି। ବର୍ତ୍ତମାନ ଆମେ ପୁରା ମସଲାକୁ ସିଝିବା ଯାଏ ପୁରା 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷିବା ପୁରା ଭଲସେ, ଯେମିତି ଆମର ମସଲା ପୁରା ସିଝିଯିବ ଆଉ ମସଲାର ଗୋଟେ ବହୁତ ବଢ଼ିଆ ବାସ୍ନା ଆସିଲା ପର୍ଯ୍ୟନ୍ତ ଆମେ ମସଲାକୁ କଷିବା। ଏଇଠି ଆପଣମାନେ ଦେଖିପାରୁଥିବେ, ମସଲାର ଆମର ଧୀରେ ଧୀରେ କଲର୍ ବି ଚେଞ୍ଜ ହେଇଗଲାଣି, ତେଲ ବି ଉପରକୁ ଉଠି ଆସିଲାଣି, କେତେ ଲାଲ ଲାଲ ଆମର ମସଲା ଦେଖାଯାଉଛି। ହଁ, ଏହି ଉପାୟରେ ଆପଣମାନେ ନିଶ୍ଚୟ ବନେଇକି ଦେଖିବେ, ଦେଖିବେ ବହୁତ ହି ପସନ୍ଦ ଆସିବ ଖାଇବାକୁ। ଖାଲି ଲେୟାର ଚିକେନ୍ ନୁହଁ, ଆପଣମାନେ ଭେରି ସିମ୍ପଲ୍ ଯେକୌଣସି ଚିକେନ୍ ଆପଣମାନେ ରୋଷେଇ ଘରେ କି ଘରେ ଖାଉଛନ୍ତି, ଏମିତି ଉପାୟରେ ହିଁ ବନେଇବେ, ଦେଖିବେ ବହୁତ ଟେଷ୍ଟ ଆସିବ। ବର୍ତ୍ତମାନ ଏଇଠି ଆମର ଦେଖିପାରୁଥିବେ, ମସଲା ତ ପୁରା ଭଲ ଭାବରେ ହେଇଗଲାଣି, ତେଲ ବି ପୁରା ଛାଡ଼ିଗଲାଣି ମସଲାରୁ। ଏଇଠି ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି, ମସଲା ପୁରା ବହୁତ ବଢ଼ିଆ ହେଇଗଲାଣି। ଆଉ ଏବେ ଆମେ କ'ଣ କରିବା? ଚିକେନକୁ ଯେଉଁ ରଖିଥିଲେ, ବର୍ତ୍ତମାନ ସବୁ ଚିକେନକୁ ଦେଇଦେବା। ଏଇଠି ଦେଖନ୍ତୁ, ବର୍ତ୍ତମାନ ଚିକେନକୁ ସବୁ ଦେଇଦେଲି। ଏବେ ଆମେ ଚିକେନକୁ ଭଲ ଭାବରେ ମିକ୍ସ କରିକି ମସଲା ସହିତ କଷି ନେବା। ଏହି ଷ୍ଟେଜ୍ରେ ଆମେ କ'ଣ କରିବା? ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା ଆଉ ଚିକେନକୁ କଷିବା, କାହିଁକିନା ଆମର ଚିକେନରୁ କିଛି ପାଣି ବାହାରିବ। ତ ପାଣିଟା ଆମର ସେ କଞ୍ଚା ସ୍ମେଲଟା ଆମର ଗଲା ପର୍ଯ୍ୟନ୍ତ ଆମେ ଚିକେନକୁ କଷିବା, ଯେମିତି ଆମର ପାଣିଟା ପୁରା ଚିକେନରୁ ଶୁଖିଯିବ ଆଉ ତା'ର ବହୁତ ହି ବଢ଼ିଆ ବାସ୍ନା ଆସିଲା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଚିକେନକୁ କଷି ନେବା। ଯେ ପର୍ଯ୍ୟନ୍ତ ଆମର କଞ୍ଚା ସ୍ମେଲ୍ ଯାଇନଥିବ, ସେ ପର୍ଯ୍ୟନ୍ତ ଆପଣମାନେ କଷିବେ। ଚିକେନକୁ ଯଦି ଭଲ ଭାବରେ କଷିବେ, ତାହେଲେ ଚିକେନ ତରକାରୀ ଖାଇବାକୁ ବହୁତ ହି ଭଲ ଲାଗିବ। ଏବେ ଆମେ ତାକୁ କଭର୍ ଦେଇକି କିଛି ଟାଇମ୍ ପାଇଁ ବସାଇଦେବା। ବର୍ତ୍ତମାନ କଭର୍ ଖୋଲିକି ଦେଖିବା। ତାକୁ ମଝିରେ ମଝିରେ ଏମିତି ଆମେ କଷିବା କଭର୍ ଖୋଲିକି, ନହେଲେ ଆମର ତଳେ ଲାଗିଯିବ। ଏଇଠି ଦେଖିପାରୁଥିବେ, ମୁଁ କଭର୍ ଖୋଲିକି ଆପଣମାନଙ୍କୁ ଦେଖାଉଛି ଚିକେନରୁ କେତେ ପାଣି ବାହାରୁଛି। ଆହୁରି ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ପୁରା ଭଲସେ କଷି ନେବା। ସେଥିପାଇଁ ଆଉ ଟିକେ କଭର୍ ଦେଇକି ଆମେ ବସେଇଦେବା। ଏବେ ଦେଖିପାରୁଥିବେ, ଆମର ଚିକେନ କଷା କେମିତି ହେଇଗଲାଣି। ହାଫ୍ ହାଫ୍ ଆମର ଚିକେନ ସିଝି ଆସିଲାଣି। ଏଇଠି ଆମେ କ'ଣ କରିବା? ଆଳୁକୁ ଯେଉଁ ଭାଜିକି ରଖିଥିଲେ, ବର୍ତ୍ତମାନ ଆଳୁକୁ ଦେଇଦେବା। ଆଉ ଚିକେନ ଆଳୁକୁ ଆଉ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ପୁରା ଭଲସେ କଷି ନେବା, ଯେମିତି ଆମର ଚିକେନରୁ ଟିକେ ତେଲ ବାହାରିବ। ଏଇଟା ବି ତ ଲେୟାର ଚିକେନ ମୁଁ ନେଇଛି, ତ ଏଇ ଚିକେନରେ ଟିକେ ତେଲ ବି ବାହାରିବ। ଏଇ ଚିକେନରେ ଟିକେ ଅଏଲ୍ ଅଂଶ ଥାଏ। ତ ଏବେ ଆମେ କ'ଣ କରିବା? ଚିକେନ ଟିକେ ସିଝିବା ପାଇଁ ଆଉ ଟିକେ ଆମେ କଭର୍ ଦେଇକି 5 ମିନିଟ୍ ବସେଇଦେବା। 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ କଭର୍ ଖୋଲିକି ଦେଖାଉଛି। ଦେଖନ୍ତୁ, ଆମର ଚିକେନରୁ ଆହୁରି ମଧ୍ୟ ପାଣି ବାହାରୁଛି। ଯେ ପର୍ଯ୍ୟନ୍ତ ଆମର ପାଣି ନ ଶୁଖିଛି, ସେ ପର୍ଯ୍ୟନ୍ତ ଆପଣ କଷି ଚାଲିବେ, କାହିଁକି ନା ଆମର ଚିକେନ ତରକାରୀ ଯଦି କଞ୍ଚା ପାଣିଟା ନ ଶୁଖିବ, ତାହେଲେ ତରକାରୀ ଭଲ ଲାଗିବନି। ଏଇଠି ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି କଷିବା ଆଉ ତାକୁ ଆମେ କଭର୍ ଦେବାନି। କଭର୍ ନ ଦେଇକି ଆହୁରି ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ପୁରା ଭଲସେ ଆମେ ଏମିତି ଚିକେନକୁ କଷି ଚାଲିବା। ତ ଏମିତି ଉପାୟରେ ବନେଇବେ, ଦେଖିବେ ବହୁତ ହି ଭଲ ଲାଗିବ ଖାଇବାକୁ। 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ଆମର ଚିକେନ କଷା ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ତେଲ କେମିତି ଆମର ଚିକେନରୁ ବାହାରିଗଲାଣି। ତ ଏଇଠି ଆମର ଚିକେନ କଷା ପୁରା ପ୍ରସ୍ତୁତି ହେଇଯାଇଛି। ଏବେ ଆମେ କ'ଣ କରିବା? ଗ୍ରେଭି ରଖିବା ପାଇଁ ପାଣି ଦେବା ଚିକେନରେ। ମୁଁ ଏଇଠି ଚିକେନ କରି ବନାଉଛି, ସେଥିପାଇଁ ମୁଁ ଏଇଠି ଗ୍ରେଭି ରଖିବା ପାଇଁ ପାଣି ଦେବି। ଆପଣମାନେ ଯଦି ଚିକେନ କଷା ବନାଉଥିବେ, ତାହେଲେ ଏହାକୁ ଆଉ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କଭର୍ ଦେଇକି ସିଝେଇ ଦେବେ। ଦେଖିବେ, ପୁରା ଚିକେନ କଷା ପୁରା ରେଡ଼ି ହେଇଯିବ। ମୁଁ ଏଇଠି ଚିକେନ କରି ବନାଉଛି, ତ ସେଥିପାଇଁ ପାଣି ଦେବି। ଏବେ ମୁଁ କ'ଣ କରିଛି, ପାଣି ଦେବି କେମିତି ମୁଁ କହୁଛି ଆପଣମାନଙ୍କୁ। ଚିକେନ ତରକାରୀରେ ବିଲକୁଲ ବି କଞ୍ଚା ପାଣି ଦେବେନି। ମୁଁ ଏଇଠି ଗରମ କରିକି ପାଣି ରଖିଥିଲି, ଟିକେ ଉଷୁମ ହେଲା ଭଳିଆ ପାଣି କରିଦେବେ। ତାପରେ ଆପଣ ପାଣିକି ଦେବେ, ଦେଖିବେ ବହୁତ ଭଲ ଲାଗିବ ଆଉ ଆମର ଚିକେନ ତରକାରୀରେ ଟେଷ୍ଟ ବି ମଧ୍ୟ ବହୁତ ଭଲ ରହିବ। ମୁଁ ଏଇଠି ପାଣି 2 ଗ୍ଲାସ୍ ଗରମ କରିକି ରଖିଥିଲି। ବର୍ତ୍ତମାନ ମୁଁ ଏଥିରେ ପାଣି ଦେଇଦେଲି। ତ ବର୍ତ୍ତମାନ ଆମେ ତାକୁ ଛାଡ଼ିଦେବା ସିଝେଇବାକୁ ଆହୁରି 10ରୁ 15 ମିନିଟ୍, ପୁରା ଲୋ ଟୁ ମିଡ଼ିୟମ୍ ଆଞ୍ଚରେ କଭର୍ ଦେଇକି ତାକୁ ଆମେ ବସେଇଦେବା। 15ରୁ 20 ମିନିଟ୍ ପରେ ମୁଁ ଆପଣଙ୍କୁ କଭର୍ ଖୋଲିକି ଦେଖାଉଛି। ଦେଖିପାରୁଥିବେ, ଆମର ଚିକେନ ତରକାରୀ କେତେ କଲରଫୁଲ୍ ହେଇଛି ଆଉ ବହୁତ ହି ଡେଲିସିୟସ୍ ହେଇଛି ଆଉ ତରକାରୀ ମଧ୍ୟ ପରଫେକ୍ଟ ପୁରା ସିଝିଛି। ଏଇଠି ଦେଖିପାରୁଥିବେ, ଆଳୁ ମଧ୍ୟ ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ଆମର ତରକାରୀ ତ ପୁରା ଭଲସେ ହେଇଗଲାଣି। ଏବେ ଆମେ କ'ଣ କରିବା? ଗରମ ମସଲା ମୁଁ ଏଇଠି ଦେଉଛି ଗୋଟେ ଚାମଚ। ମୁଁ ମସଲାରେ ବି ଦେଇଥିଲି ଗରମ ମସଲା ଗୋଟେ ଚାମଚ। ଲାଷ୍ଟରେ ମୁଁ ଦେଉଛି ଆଉ ଗରମ ମସଲା ଗୋଟେ ଚାମଚ। ଲାଷ୍ଟରେ ମୁଁ ଏଇଠି ଧନିଆ ପତ୍ରରେ ସଜେଇ ଦେଉଛି। ଏଇଠି ଆମର ଲେୟାର ଚିକେନ ତରକାରୀ ପ୍ରସ୍ତୁତି ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ରେସିପିଟି ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ଅଲ୍ ବଟନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଫିରି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ରହୁଛି, ନମସ୍କାର, ବାଏ।